ଏ ମଣିଷ ଯେତେବେଳେ କିଛି ଭୁଲ କାର୍ଯ୍ୟ କରିଥାଏ, ତାକୁ ପଶ୍ଚାତାପ କରିଥାଏ, ତାକୁ ଅନୁତାପ କରିଥାଏ ଏବଂ ଏହି ଅନୁତାପ ବେଳେ ବେଳେ ତାର ଜୀବନକୁ ମଧ୍ୟ ପରିବର୍ତ୍ତନ କରିଥାଏ। ଇତିହାସ ପୃଷ୍ଠା ଦେଖନ୍ତୁ, ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଯାଇଥିଲେ ଅନୁତାପ କରି କରି। ଏପରି ଗୋଟିଏ ସୁନ୍ଦର କାହାଣୀ ଆଜି ଆମେ ଶ୍ରବଣ କରିବା। ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯେଉଁମାନେ ନୂଆ କରି ଶୁଣୁଛନ୍ତି, ଆମ ଚ୍ୟାନେଲରେ ଯୋଡ଼ି ହେବାର ପାଇଁ ସେମାନେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଏକ ହୃଦୟସ୍ପର୍ଶୀ ଦୁଃଖଦ କାହାଣୀ ଆଜି ଆମେ ଗୋଟିଏ ଶ୍ରବଣ କରିବା। ମୂଳରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓ ସମସ୍ତେ ଦେଖିବାର କଥା। ତ ଜଣେ ଦୁର୍ଦ୍ଦାନ୍ତ ଅପରାଧୀର କଥା। ଚୋରି କରିବା, ଡକାୟତି କରିବା, ଲୁଟପାଟ କରିବା ତାର ଥିଲା ବୃତ୍ତି। ପୋଲିସ ଆଖିରେ ଅନେକ ଥର ଧୂଲି ଦେଇ ସେ ଖସି ପଳାଇଥିଲେ ମଧ୍ୟ ଏଥର ଦୁର୍ଭାଗ୍ୟକୁ ସେ ପୋଲିସ ହାବୁଡ଼ରେ ପଡ଼ିଗଲା। ପୋଲିସ ତାଙ୍କୁ ଧରିନେଲା, ତାକୁ ହାଜତରେ ରଖିଲା ଏବଂ କୋର୍ଟ ବିଚାରାଧୀନରେ କୋର୍ଟ ରାୟ ଦେଲେ ତାଙ୍କୁ 7 ବର୍ଷ 7 ଦିନ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇଯାଇଛି। ଘରେ ତାର ପିତା ମାତା, ତାର ସ୍ତ୍ରୀ, ତାର ଦୁଇଟି ପୁଅ। ତ ଯେଉଁଦିନ 7 ବର୍ଷ 7 ଦିନ ପୂର୍ଣ୍ଣ ହେବା ତାର ପୂର୍ବ ଦିନରୁ ତାଙ୍କୁ ସୂଚନା ଦିଆଗଲା ଯେ ଆସନ୍ତାକାଲି ସେ ଜେଲରୁ ମୁକ୍ତି ପାଇବ। ଏତିକି ଯେତେବେଳେ ଲୋକଟା ଶୁଣିଛି ଖୁସି ହୋଇଯାଇଛି। ଜେଲ ଗୃହରେ ସନ୍ଧ୍ୟାକାଳୀନ ଘଟଣା, ଜେଲ ଗୃହର ଗୋଟିଏ କୋଣରେ ସେ ବସିଥିଲା ଆଉ ଏହି ସମୟରେ ତାଙ୍କୁ ସୂଚନା ଦିଆଗଲା। ତ ଯେତେବେଳେ ଶୁଣିଛି ବହୁତ ଖୁସି ହେଇଯାଇଛି। ସେ ଘରକୁ ଯିବ, ତାର ଜୀବନ ପରିବର୍ତ୍ତନ କରିବ, ଆଉ ସେ ଏପରି ଭାବରେ ଚୋରି ଡକାୟତି କାମ କରିବ ନାହିଁ। ଦି ମାଣ ଚାଷକୁ ସେ ଚାଷ କରିବ କିମ୍ବା ବରଂ କୁଲି ମଜୁରୀ କରି ଦିନ କଟେଇବ, କିନ୍ତୁ ଆଉ ସେ ଏପରି ଅପରାଧ କାମ କରିବ ନାହିଁ। ଏଇଟା ଥିଲା ତାର ନିର୍ଣ୍ଣୟ। ତ ସନ୍ଧ୍ୟାକାଳୀନ କଥା, ଜେଲ କୋଣରେ ବସିଅଛି। ତ କିପରି ଭାବରେ ସେ ତାର ଜୀବନକୁ ପରିବର୍ତ୍ତନ କରିବ ସେଇ କଥାକୁ ସେ ବିଚାର କରି କରି ସେ ଭାବନା ରାଜ୍ୟ ମଧ୍ୟରେ ପଶିଯାଇଛି। ଘରକୁ ଯେତେବେଳେ ଯିବ ସେ ତାର ପିତା ମାତାଙ୍କର ସେବା କରିବ, ପୁଅ ଦୁଇଟିକୁ ମନ ଭରି ସେ ଦେଖିବ, ତାଙ୍କର ଭବିଷ୍ୟତ କଥା ମଧ୍ୟ ସେ ଚିନ୍ତା କରିବ, ସ୍ତ୍ରୀ ସହିତ ଖୁସି ଗପ ମଧ୍ୟ କରିବ। ଏଇଟା ଥିଲା ତାର ବିରାଟ ଭାବନା। ରାତି ସାରା ତାକୁ ନିଦ ନାହିଁ, କିପରି କେତେବେଳେ ସକାଳ ପାଇଲେ ସେ ତାର ଗାଁକୁ ଯିବ, ଏଇଟା ଥିଲା ତାର ଚିନ୍ତା। ସକାଳ ପାଇଛି, ତାକୁ ଡକରା ହେଲା, ତାକୁ ଜେଲରୁ ମୁକ୍ତି ଦିଆଗଲା। ତ ଯେତେବେଳେ ସେ ଜେଲ ଫାଟକ ପାଖକୁ ଆସିଛି, ଦେଖିଲା ଜେଲ ଫାଟକ ପାଖରେ କେହି ନାହିଁ। କାହିଁକିନା ସେ ଭାବୁଥିଲା କେହି ନା କେହି ତାକୁ ନେବାର ପାଇଁ ଆସିଥିବେ, କିନ୍ତୁ କେହି ଆସିନାହାନ୍ତି। 15 କିଲୋମିଟର ତାର ଗାଁ, ଆଗକୁ ଚାଲିଲା ଗାଁ ଅଭିମୁଖେ। ରାସ୍ତା ଥିଲା 7 ବର୍ଷ ପୂର୍ବରୁ ସେଇ ରାସ୍ତା ଥିଲା ଅଣଓସାରିଆ। ଏବେ କିନ୍ତୁ ରାସ୍ତା କଡ଼ରେ ଥିବା ଯେଉଁ ଚିହ୍ନା ପରିଚିତ ବଡ଼ ବଡ଼ ବୃକ୍ଷ ସବୁ କଟା ହୋଇ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ଖୁବ୍ ଓସାର ହୋଇଯାଇଛି। ସମ୍ପୂର୍ଣ୍ଣ ଭାବରେ ରାସ୍ତାର ପରିବର୍ତ୍ତନ ଦେଖିଲା, ଚାଲିଛି ଆଗକୁ ଗାଁ ଅଭିମୁଖେ। ଗାଁ ମୁଣ୍ଡରେ ପହଞ୍ଚିଲା। ଛୋଟିଆ ବରଗଛ ଥିଲା, ଆଜି ବିଶାଳ ରୂପ ଧାରଣ କରି କଅଁଳ ପତ୍ରରେ ଭରପୁର ହୋଇଯାଇଛି। ଗାଁ ଶେଷ ମୁଣ୍ଡରେ ତାର ଘର। ତ ଗାଁ ଅଭିମୁଖରେ ସେ ଆଗକୁ ଆଗକୁ ଚାଲିଲା, ଦେଖିଲା ଆଉ ସେ ଗାଁ ନାହିଁ, ପୁରା ପରିବର୍ତ୍ତନ ହୋଇଯାଇଛି। ଝାଟି ମାଟି ଘର ଆଜି ସବୁ ପକ୍କା ଘର ହୋଇଯାଇଛି। ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଯୋଜନାରେ ସବୁ ଘର ପକ୍କା ହୋଇଯାଇଛି। 7 ବର୍ଷ ଆଗରୁ ବିଜୁଳି ନଥିଲା, ଆଜି ପ୍ରତ୍ୟେକ ଘରରେ ବିଜୁଳି ଲାଗିଯାଇଛି। ଦେଖିଲା ଗାଁ ପୁରା ପରିବର୍ତ୍ତନ। ଚାଲିଛି ଗାଁ ଭିତରେ ଭିତରେ, ତାକୁ ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ଚିହ୍ନି ପାରୁନାହାନ୍ତି। ଇଏ କିନ୍ତୁ ସମସ୍ତଙ୍କୁ ଚିହ୍ନୁଛି। ପହଞ୍ଚିଲା ତାର ଘର ପାଖରେ। ତାର ଘର ସାମ୍ନାରେ ଥିଲା ଗୋଟିଏ ଛୋଟିଆ ନଡ଼ିଆ ଗଛ। ଆଜି ସେ ନଡ଼ିଆ ଗଛ ଆଉ ଛୋଟ ହୋଇନାହିଁ, ଆକାଶ ଚୁମ୍ବୀ ହୋଇ ଫଳରେ ଭରପୁର ହୋଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଘର ଆଡ଼କୁ ଯେତେବେଳେ ମୁହଁ ବୁଲେଇଛି, ହଠାତ୍ ସେ ଚମକି ପଡ଼ିଲା। ଆଉ ତାର ଚମକି ପଡ଼ିବାର କାରଣ ସେ ନିଜେ ତ ଜାଣିପାରୁନାହିଁ। ପାଖରେ ଥିବା ଜଣେ ଲୋକକୁ ପଚାରିଲା, ତାର ନିଜର ନାଁ ଧରିକରି ତାର ନିଜର ନାଁକୁ ଉଚ୍ଚାରଣ କରି ପଚାରିଲା, ଭାଇ, ସେ ଅମୁକ ଲୋକର ଘର, ତାର ଲୋକବାକ? ତ ସେଇ ଲୋକଟି ଯାହା ଉତ୍ତର ଦେଲା, ସେଇଟା ଥିଲା ଅତ୍ୟନ୍ତ ଦୁଃଖଦ ଘଟଣା। ତ ସେଇ ଲୋକ କହିଲା ଯେ ଯେତେବେଳେ ତାକୁ 7 ବର୍ଷ ଜେଲ ଦଣ୍ଡ ହୋଇଗଲା, ତ ତାର ପିତା ଏବଂ ମାତା ସେଇ କଥାକୁ ମନେ ପକାଇ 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 6 ମାସ ଭିତରେ ତାଙ୍କର ମୃତ୍ୟୁ ହେଇଗଲା। ବର୍ଷା ମାସରେ କାନ୍ଥ ଭୁଷୁଡ଼ି ପଡ଼ି ତାର ସ୍ତ୍ରୀ ଅଳ୍ପକେ ବଞ୍ଚିଗଲା ସିନା, ଚିରଦିନ ପାଇଁ ଗୋଟିଏ ଗୋଡ଼ ହରାଇ ବସିଲା। ଆଉ ତାର ପୁଅ ଦୁଇଟି ସେଇ କାନ୍ଥରେ, ସେଇ କାନ୍ଥ ପଡ଼ି ତାଙ୍କର ମୃତ୍ୟୁ ହେଇଗଲା। ଏତିକି ଯେତେବେଳେ ଲୋକଟା ଶୁଣିଛି, ଭୋ ଭୋ ହେଇ କାନ୍ଦୁଛି। ଆଉ ଯେତେବେଳେ ଏହିପରି କାନ୍ଦୁଛି, ତାର ପାଖରେ ଥିବା କଏଦୀ ବନ୍ଧୁମାନେ ଆସି ସମସ୍ତେ ଉପସ୍ଥିତ ହେଲେ। କାହିଁକି କାନ୍ଦୁଛୁ, କ'ଣ କରୁଛୁ ବୋଲି ତାକୁ ସାନ୍ତ୍ୱନା ଦେଲେ। ତ ଏଇ କଥା ଥିଲା, ସେହି ଯେଉଁ ଅପରାଧୀ 7 ବର୍ଷ 7 ଦିନ ଯେଉଁ ଜେଲ୍ ହେଇଥିଲା, ଏଇଟା ଥିଲା ତାର ଗୋଟିଏ ଭାବନା। ସେ ଜେଲ୍ କୋଣରେ ବସିଛି, ସନ୍ଧ୍ୟା ସମୟରେ ସେ ଏକ ଭାବନା ରାଜ୍ୟରେ ପଶିଯାଇଛି ଆଉ ସେ ଭାବୁଅଛି। ଆଉ ଯେଉଁ 7 ବର୍ଷ 7 ଦିନ ଯେଉଁ ତାକୁ ଜେଲ୍ ଦଣ୍ଡ ହେଇଥିଲା, ସେ ଏଇଟା ଥିଲା କେବଳ 7 ଦିନ ଅତିବାହିତ ହୋଇଛି, ଆଉ 7 ବର୍ଷ ପର୍ଯ୍ୟନ୍ତ ତାକୁ ଜେଲ୍ ଭୋଗିବାକୁ ପଡ଼ିବ। ଏଇଟା ଥିଲା ତାର ଅନୁତାପ। ଆଉ ଯେତେବେଳେ ସେ ଜେଲରୁ ଫେରିଛି, ତାର ପୁରା ପରିବର୍ତ୍ତନ ହେଇଯାଇଛି। ତ ଏପରି କାହାଣୀ ସହିତ ଯୋଡ଼ି ହେବାର ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।